ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ନେଇଛି କାବଲା ମାଛ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଗୋଳେଇ ଦେଲି। ଗ୍ୟାସ୍ ଅନ୍ କରି କଡ଼ାଇ ବସେଇଲି। କଡ଼ାଇ ତେଲ ଗରମ ହେଲା ପରେ ମୁଁ ମାଛ ଗୁଡ଼ାକୁ ଫ୍ରାଏ କରିକି ବାହାର କରିଦେଲି। ଏଠି ନେଇଛି ମୁଁ କିଛି ଧନିଆ, ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା। ଆକୁ ଆମେ ଗୋଟେ ପେଷ୍ଟ ବନେଇଦେବା। କଡ଼ାଇରେ ବଳିଥିବା ତେଲରେ ମୁଁ ଜିରା, ସୋରିଷ ପକାଇଦେଲି। ଜିରା ସୋରିଷ ଫୁଟିଲା ପରେ ମୁଁ ସେଥିରେ ପିଆଜ ପକାଇକି ଭଲସେ ଭାଜିଦେଲି। ଏଥିରେ ମୁଁ ବଟା ହେଇଥିବା ମସଲା ସବୁ ପକାଇଦେଲି। ତାପରେ ମସଲାକୁ ଅଳ୍ପ ଟିକେ ଭାଜି ନେବା। ଏଥିରେ ଦେଲି ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଭଲସେ ମିଶାଇ ଦେବା। ଦେଲି ଆବଶ୍ୟକ ଅନୁସାରେ ପାଣି। ଭଜା ହେଇଥିବା ମାଛ ଗୁଡ଼ାକ ଆଡ଼୍ କରିନେଲି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦୁଇ ଖଣ୍ଡ ଆମ୍ବୁଲ ଏଥିରେ ଛାଡ଼ିଦେବା। ତାପରେ ଏଟାକୁ ଭଲସେ ଢାଙ୍କିଦେବା।